ଆଜି ସକାଳୁ ସକାଳୁ ମୁଁ ବସଷ୍ଟାଣ୍ଡ ପାଖରେ ଅପେକ୍ଷା କରିଥିଲି ରାଜ୍ ପାଇଁ, କାହିଁକିନା କାଲି ବିଳମ୍ବିତ ରାତିରେ ଯେତେବେଳେ ମୁଁ ଶୋଇବାକୁ ଯାଉଥିଲି, ଆଉ ସେଇ ସମୟରେ ରାଜ୍ ମୋତେ ଫୋନ୍ କରି କହିଲା ଯେ ତୁ ଆସିକିନା ତମ ଗାଁ ବସଷ୍ଟାଣ୍ଡ ପାଖରେ ଅପେକ୍ଷା କରିଥିବୁ, ଆଉ ସେଇଠୁ ମୁଁ ତୋତେ ଉଠେଇ ନେଇଯିବି। ଆଉ ସେ ଏତିକି କହିକିନା ହିଁ ତ ଫୋନ୍ଟା କାଟିଦେଲା। କିନ୍ତୁ ମୋତେ ରାତି ସାରା ନିଦ ନାହିଁ। ମୁଁ ଭାବିଲି ବୋଧେ ମୋତେ କୁଆଡ଼େ ବୁଲିବାକୁ ନେବ, ଆଉ ଦେଖିଲା ବେଳକୁ ବୁଲିବାକୁ ନୁହେଁ, ମୋତେ ସେ ଗାଡ଼ି ଚଲେଇବା ପାଇଁ ହିଁ ନେଇଥିଲା। ଆଉ ସେ ଆସିକିନା ତା ଗାଡ଼ି ପଛପଟେ ବସିକିନା ତା ଦୁଃଖ ଭରି କାହାଣୀ ତ କହିଚାଲିଲା, ଆଉ କୋଉ ଭଳି ଭାବରେ ସେ ଲକ୍ଷେରୁ 1.5 ଲକ୍ଷ ଭଳିଆ କେବଳ ତେଲରେ ହିଁ ସାରି ସାରିଲାଣି। ଆଉ ପାରାଦୀପରୁ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ତା ମାମୁଁ ଘର, ମାମୁଁ ଘରୁ ପୁଣି ପାରାଦୀପ। ଆଉ ସେ ଯୋଉ କାମରେ ତ ଚଣ୍ଡିଖୋଲକୁ ଆଉଛି ସେ ବାରମ୍ବାର, ଦେଖିଲା ବେଳକୁ ସେଇ କାମଟା ହିଁ ହେଇପାରୁନି। ଆଉ ଯେହେତୁ ମୁଁ ତ ଆଜି ଫାଙ୍କାରେ ହିଁ ବଇଥିଲି, ଆଉ ସେଇଥିପାଇଁ ମୋତେ କହିଲା କି ତୁ ଆସେ, ଆଉ ତୋର ମୋର ଯିବା, ଯଦି କାମଟା ହେଇଗଲା ଭଲ କଥା, ନହେଲେ ପୁଣି ମୋ ମନ ଦୁଃଖ ହେଇଯିବ। ଆଉ ସେଇଥିପାଇଁ ସେ ଭିତରକୁ ଗଲା, ସେ ଅଫିସ ଭିତରକୁ। ଆଉ ଦେଖିଲା ବେଳକୁ ପୁଣି ମୋତେ ଯାହା ଲାଗୁଛି କାମ ତ ହେଇପାରିବନି, କାହିଁକିନା ଏଇଠୁ ହିଁ ତାର ମନ ଦୁଃଖ ହେଇଗଲାଣି। ଆଉ ସେ ତ ସାର୍ଙ୍କ ସହିତ ପ୍ରେମ ଗପ ଗପିଲା ଘଣ୍ଟେରୁ ଦେଢ଼ ଘଣ୍ଟା ଭଳିଆ। ତାକୁ ମୁଁ କହିଲି, ଯେହେତୁ ଆମେ ଚଣ୍ଡିଖୋଲ ଆଇଛୁ, ଚାଲେ ଯାଇ ମହାବୀଣା ଟିକେ ବୁଲିକି ପଳେଇ ଆସିବା, ଆଉ ସେଇଠି ହିଁ ତ ଭଲ ଲାଗିବ ତତେ ଟିକେ, ଆଉ ଯୋଉ କାମ ନ ହେଇପାରୁଛି ଆଉ ସେଇଠି ତ ହେଇଯିବ ତୋର। ଆଉ ସେ ଆସିକିନା ବାବାଙ୍କ ଦର୍ଶନ ତ କରିଦେଲା। ଆଉ ଯେତେବେଳେ ଆମେ ବୋଲବମ ଆସୁ, ଏଇଠି କେତେ ମଜା ହୁଏ, ଆଉ ଏତେ ସାରା ଭିଡ଼ ଥାନ୍ତି ଯେ ସକାଳୁ ପୁରା ହେଇଯାଏ ଟୋଟାଲି ଗାଧୁଆଳ। ଆମେ ତ ପାଣି ଢାଳିଲାଲୁ, ଆମେ ତ କିନ୍ତୁ ଲାଇନରେ ଠିଆ ହଉନା। ଆମେ ଯେହେତୁ ଲୋକାଲ ପିଲା, ଆସିକିନା ଆମେ ପାହାଡ଼ ଉପରେ ଲୁଚି ଲୁଚିକିନା ହିଁ ଆସିକିନା ପାହାଚ ବାଟରେ ଆସିକିନା ଆମେ ପାଣି ଢାଳି ଦଉ। ଆଉ ଏମିତିଆ ହିଁ କିଛି ବ୍ଲଗ ଦେଖିବା ପାଇଁ ପୁଣି ଥରେ ମୋ ସହିତ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।